ପୋଲିସ ବିଭାଗ କବଜାରେ ପବ୍ଲିକ ଜମି, କୋର୍ଟଙ୍କ ହସ୍ତକ୍ଷେପ ପରେ ହେଲା ମୁକ୍ତ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ପରିସରରେ। ତକତପୁର ଅଞ୍ଚଳର ସଲିମ ଖାନ ଦୀର୍ଘ ବର୍ଷ ଧରି ଗୋଟିଏ ପ୍ରାଇଭେଟ୍ ପ୍ଲଟ୍ କିଣି ସେଥିରେ ଘର କରିଥିଲେ। ମାତ୍ର ସେହି ପ୍ଲଟ୍ରୁ ବାହାରିବାକୁ ସରକାରୀ ଜମି ରହିଥିବାରୁ ଏହାକୁ ସେ ଦୀର୍ଘ ବର୍ଷ ଧରି ରାସ୍ତା ଭାବରେ ବ୍ୟବହାର କରୁଥିଲେ। ସେହି ପ୍ଲଟ୍ ଉପରେ ବାରିପଦା ସଦର ଥାନାର ନୂତନ କୋଠା ନିର୍ମାଣ କରାଯାଇଥିଲା। ଫଳରେ ନିଜ ଘରୁ ବାହାରିବାକୁ ରାସ୍ତା ପାଇବାକୁ ସଲିମ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ସଲିମଙ୍କୁ ରାସ୍ତା ଛାଡ଼ିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସଦର ଥାନା ପାଚେରୀ ଭାଙ୍ଗି ତାଙ୍କୁ ରାସ୍ତା ଛଡ଼ାଯାଇଛି। ମୟୂରଭଞ୍ଜ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଥିଲେ।
ସଲିମ ଖାନକୁ କୋର୍ଟ ଡିକ୍ରି ଦେଇଥିଲେ। ଏଇ କୋର୍ଟରେ ସଲିମ ଖାନଙ୍କର ଯେଉଁ ମାନେ ଯିବା ଆସିବା ରାସ୍ତା ଥିଲା, ସେଟା ସଦର ଥାନା ଯେତେବେଳେ ନୂଆ ସଦର ଥାନା ତିଆରି ହେଲା, ତାଙ୍କର ଘର ଯେଉଁ ଯିବା ଆସିବା ରାସ୍ତା ଥିଲା, ମାନେ ମ୍ୟୁନିସିପାଲିଟି ରୋଡ଼ରୁ ତାଙ୍କ ଘରକୁ ଯିବା ଆସିବା ରୋଡ଼ ଥିଲା, ସଦର ଥାନା ବେଆଇନ ଭାବରେ ସେ ରାସ୍ତା ଉପରେ ମାନେ ପାଚେରୀ କରିଦେଇଥିବାରୁ, ତାଙ୍କ ରାସ୍ତା ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇଥିବାରୁ, ମାନେ ସେ ରାସ୍ତାକୁ ଅବରୋଧ କରିଦେଇଥିଲେ। ସେ କୋର୍ଟର କମିଶନର ଆସିକି ସେ ରାସ୍ତା ଅବରୋଧକୁ ଥାନାର ପାଚେରୀ ଯେଉଁ ହେଇଥିଲା, ସଦର ଥାନା ପାଚେରୀକୁ ଭାଙ୍ଗା ହେଇଛି।
ପୋଲିସ ଡିପାର୍ଟମେଣ୍ଟ ଆଗରୁ ସେଇଟା ଅଲରେଡ଼ି ବାଉଣ୍ଡ୍ରି କରିଦେଇଥିଲେ। ତାପରେ ପଛପଟେ ଯିଏ ରହୁଛନ୍ତି, ସେ ସେଟାକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେଲା, କାହିଁକିନା ତାଙ୍କ ଫ୍ରଣ୍ଟ ଯେଉଁ ରାସ୍ତା ଥିଲା, ସେଇଟା ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା ଆଉ ତାଙ୍କୁ ଯିବା ପାଇଁ ଅସୁବିଧା ହେଲା। ସିଏ ତାପରେ କୋର୍ଟରେ ଯାଇକି ଆଶ୍ରୟ ନେଲେ। କୋର୍ଟ ଡାଇରେକ୍ସନ୍ ଅନୁସାରେ ତାଙ୍କୁ ଆମେ ରାସ୍ତା ଯିବା ପାଇଁ ଆମେ ରାସ୍ତା ଛାଡ଼ି।